ନମସ୍କାର। ମନ୍ତ୍ର ହେଉଛି ଏକ ବିଜ୍ଞାନ। ମନ୍ତ୍ର ମାଧ୍ୟମରେ ସନାତନ ହିନ୍ଦୁ ଧର୍ମ ବୈଦିକ ପରମ୍ପରା ଅନୁଯାୟୀ ମନ୍ତ୍ର ହିଁ ସବୁଠାରୁ ଅଧିକ ଶକ୍ତିଶାଳୀ ଏବଂ ମନ୍ତ୍ର ମାଧ୍ୟମରେ ଆମେ ଅନେକ ଅସାଧ୍ୟକୁ ସାଧନ କରିପାରିବା। ପୁରାତନ ଯୁଗରେ ମୁନି ଋଷିମାନେ ଅନେକ ସାଧନା ବଳରେ ଏହି ଅମୂଲ୍ୟ ରତ୍ନ ବା ଏହି ଅମୂଲ୍ୟ ମନ୍ତ୍ରଗୁଡ଼ିକୁ ମାନବ ସମାଜକୁ ପ୍ରଦାନ କରିଛନ୍ତି। ଆମେ ସେହି ମନ୍ତ୍ର ମାଧ୍ୟମରେ ଆଜିର ସମୟରେ ମଧ୍ୟ ଯଦି ପ୍ରପର ଭାବରେ ମନ୍ତ୍ରକୁ ଆମେ ବ୍ୟବହାରକୁ ନେଇପାରିବା, ତାହେଲେ ମାନବ ଜୀବନରେ ଆମେ ଉନ୍ନତିର ଚରମ ସୀମାରେ ପହଞ୍ଚିପାରିବା। ଆଜିର ଏହି ଅଧ୍ୟାୟରେ ଆମେ କ୍ରୋଧକୁ କେଉଁଭଳି ଭାବରେ ନିୟନ୍ତ୍ରଣ କରିବା, କ୍ରୋଧ ଉପରେ ସମ୍ପୂର୍ଣ୍ଣ ବିଜୟ ଲାଭ କରିବା, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। କ୍ରୋଧ ଏଭଳି ଏକ ଶତ୍ରୁ ଯାହାକି ମନୁଷ୍ୟକୁ ପତନ ମୁଖକୁ ଟାଣିନିଏ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମଃ, ସ୍ମୃତି ଭ୍ରଂଶାଦ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଅର୍ଥାତ୍ କ୍ରୋଧରୁ ସମ୍ମୋହ ଜାତ ହୁଏ ଏବଂ ସମ୍ମୋହରୁ ବୁଦ୍ଧିନାଶ ହୁଏ ଏବଂ ବୁଦ୍ଧିନାଶରୁ ମନୁଷ୍ୟର ପତନ ନିଶ୍ଚିତ ହୁଏ। ସେଥିପାଇଁ କ୍ରୋଧକୁ ଆମେ ସଦାସର୍ବଦା ନିଜର କଣ୍ଟ୍ରୋଲ ବା ନିଜର ଅଧୀନରେ ରଖିବା ଉଚିତ। ଆପଣମାନେ ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବରେ ଏହି ସମସ୍ୟାର ସମ୍ମୁଖୀନ ହେଉଥିବେ। ଛୋଟିଆ ଛୋଟିଆ କଥାରେ ଆମକୁ ଟିକିଏ ରାଗ ଆସିଯାଏ ଏବଂ ବେଳେବେଳେ ଏଭଳି ପରିସ୍ଥିତି ହୁଏ, ରାଗ ଚରମ ସୀମାରେ ପହଞ୍ଚେ ଏବଂ ଆମେ ଆମର ସମ୍ପୂର୍ଣ୍ଣ ବୁଦ୍ଧି ନଷ୍ଟ ହୋଇଯାଏ ସେହି ସମୟରେ, ଏବଂ ରାଗ ସମୟରେ ଆମେ ଏମିତି କାମ କରିବସୁ ଭବିଷ୍ୟତରେ ବା ସାରା ଜୀବନ ପାଇଁ ଆମେ ପସ୍ତେଇ ହେବାକୁ ପଡ଼େ। ଏବେ ପ୍ରଶ୍ନ ଉଠୁଛି ଯେ ରାଗନ୍ତି ଆମେ କେଉଁ ଲୋକମାନେ ରାଗନ୍ତି? ପ୍ରକୃତରେ ଆମେ ଯଦି ଟିକିଏ ଭିତରେ ହେଇକରି ଦେଖିବା, ତାହେଲେ ଆମେ କହିପାରିବା କେବଳ ବୋକା ଲୋକମାନେ ରାଗନ୍ତି। ତାର କାରଣ ହେଲା, ଆପଣମାନେ ଯେତେବେଳେ ବି ରାଗନ୍ତି ବା ଯେକୌଣସି ଲୋକ ରାଗନ୍ତି, ସିଏ ଅନ୍ୟର କେହି କିଛି ଦୋଷକୁ ଦେଖିଲେ ବା ତାଙ୍କୁ ଲାଗେ ଯେ ସାମ୍ନାରେ ଯେଉଁ ଲୋକଟି ରହିଛି ବା ଅନ୍ୟ ଲୋକଟି ରହିଛି ଯିଏ ଦୋଷ କରିଛି ବା କିଛି ଭୁଲ କରିଛି, ସେଇ ଭୁଲକୁ ନେଇକରି ଆମ ମନରେ ରାଗ ଜାତ ହୁଏ। ଏବେ ଚିନ୍ତା କରନ୍ତୁ, ଯେତେବେଳେ ଆମେ ରାଗେ ସେତେବେଳେ ଆମର ବ୍ଲଡ଼ ପ୍ରେସର ବଢ଼ିଯାଏ, ଆମର ପଲ୍ସ ରେଟ୍ ବଢ଼ିଯାଏ, ହାର୍ଟ ରେଟ୍ ବଢ଼ିଯାଏ, ମାନସିକ ଦୁଶ୍ଚିନ୍ତା ମାଡ଼ି ଆସେ, ରାତିରେ ଠିକ୍ରେ ନିଦ ହୁଏନି, ଭାତ ହଜମ ଠିକ୍ରେ ହୁଏନି, ଅଣ୍ଟାଗଣ୍ଠି ବ୍ୟଥା ହୁଏ ଏବଂ ଦେଖିବେ ରାଗିଗଲେ ଆମକୁ ବହୁ ପରିମାଣରେ ହାଲିଆ ଲାଗେ। ସାରା ଦିନ ଯାକ କାମ କରିକିରି ଯେତିକି ହାଲିଆ ନ ଲାଗିଥିବ, ଯଦି ଆମେ 5-10 ମିନିଟ୍ ବହୁତ ଜୋରରେ ରାଗିଯିବା ତାହେଲେ ସେଇ ଯେଉଁ ହାଲିଆଟା ବେଶୀ ଲାଗିବ। ଏବେ ଚିନ୍ତା କରନ୍ତୁ, ଜଣେ ଭୁଲ କଲା ଏବଂ ସେ ତାର ଭୁଲ ପାଇଁ ଦଣ୍ଡ ପାଇଲି ମୁଁ, ତାହେଲେ ମୁଁ ଯଦି ରାଗୁଛି ତାହେଲେ ମୁଁ ବୋକା କି ନାହିଁ, ଏଇଟା ବିଚାର କରିବେ ଆପଣମାନେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସୁଛି, ସେଇ ଯେଉଁ ରାଗ ଆସୁଛି ତାକୁ ଆମେ କଣ୍ଟ୍ରୋଲ କରିବା କେମିତି? ଗୋଟିଏ କଥା ଆମେ ସଦାବେଳେ ମନେ ରଖିବା, ରାଗକୁ ତିନୋଟି ଲେବୁଲରେ ସଦାବେଳେ ଚିନ୍ତା କରିବା। ଗୋଟେ ହେଉଛି ବ୍ୟକ୍ତିକୈନ୍ଦ୍ରିକ। ସପୋଜ ଆମେ ଜଣଙ୍କ ଉପରେ ରାଗିଲେ, ସେଇ ରାଗିବା ସମୟରେ ଯଦି ଆଉ କିଏ ଆସୁଛି ବା ଅନ୍ୟ ଲୋକର କଥା ଆସୁଛି, ପ୍ରସଙ୍ଗ ଆସୁଛି, ତାହେଲେ ଆମେ ସବୁବେଳେ ରାଗଟାକୁ ସେଇ ଲୋକ ଉପରେ ସୀମିତ ରଖିବା। ଉଦାହରଣ ସ୍ୱରୂପ, ମୁଁ ଯଦି ଘରେ ମୋ ସ୍ତ୍ରୀ ଉପରେ ରାଗୁଛି ବା ମୋର ପିଲା ଉପରେ ରାଗୁଛି, ସେହି ସମୟରେ ପରିବାରର ଅନ୍ୟ ଜଣେ ସଦସ୍ୟ ଉପସ୍ଥିତ ଅଛନ୍ତି, ତାହେଲେ ମୁଁ ସବୁବେଳେ ଲକ୍ଷ୍ୟ ରଖିବି ଯେ ଭୁଲ କେବଳ ଏଇ ଲୋକ କରିଛି, ଯଦି ବା ତା ଉପରେ ରାଗିବା କଥା ନୁହେଁ ମୁଁ, କିନ୍ତୁ ମୋର ରାଗ ଆସୁଛି, ମୁଁ କିନ୍ତୁ ଅନ୍ୟ ଲୋକକୁ ତା ସେଇ ରାଗରେ ମିଶାଇବି ନାହିଁ। ଦ୍ୱିତୀୟ ପ୍ରକାରର ପରିସ୍ଥିତି ହେଉଛି ଆମେ ବିଷୟ ବା ସ୍ଥାନ ବିଶେଷକୁ ନେଇକରି ଆମେ ସପୋଜ ଅଫିସରେ କୌଣସି କାର୍ଯ୍ୟରେ ଲୋକଙ୍କର କାହାର ବ୍ୟବହାରରେ ଆମେ ଉତ୍କ୍ଷିପ୍ତ ହେଉଛେ, ରାଗି ଯାଉଛେ ସେ ଉପରେ। ତେଣୁ ଯେତେବେଳେ ଘରକୁ ଫେରୁଛେ ଅଫିସରୁ କାମ ସାରିକିରି, ସେତେବେଳେ ସେ ରାଗଟାକୁ ଆମେ କ୍ୟାରି ଫରୱାର୍ଡ଼ କରୁଛେ ବା ଘରକୁ ଆସିଲେ ମଧ୍ୟ ସେ ରାଗ ମନଟାକୁ ନେଇକରି ଆସୁଛେ, ଯାହାଫଳରେ କି ଛୋଟିଆ ଛୋଟିଆ କଥାରେ ଆମେ ପରିବାରର ଯେଉଁ ସଦସ୍ୟ ଅଛନ୍ତି ତାଙ୍କ ଉପରେ ଚିଡ଼ି ଯାଉଛେ ଏବଂ ରାଗଟାକୁ ଦ୍ୱିଗୁଣିତ କରାଇ ଦେଉଛେ। ତେଣୁ ଆମେ ସବୁବେଳେ ଲକ୍ଷ୍ୟ ରଖିବା ଯେ ଯେଉଁ ଜାଗାରେ ଆମେ ରାଗିଥିଲେ ସେ ରାଗଟାକୁ ସେଇଠି ଛାଡ଼ି ଦେଇକରି ଆସିବା। ତାପରେ ତୃତୀୟ କଥା ହେଉଛି ଯେଉଁ ବିଷୟକୁ ନେଇକରି ଆମେ ରାଗୁଛେ। ଧରନ୍ତୁ ଗୋଟେ ପ୍ରସଙ୍ଗ ଆସିଛି, ପରିବାରର କୌଣସି ଲୋକ ଉପରେ ବା ଅଫିସର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ଉପରେ କୌଣସି ପ୍ରସଙ୍ଗକୁ ନେଇକି ରାଗିଛେ। ଯେତେବେଳେ ପ୍ରସଙ୍ଗ ବଦଳି ଯାଉଛି ସେତେବେଳେ ଆମେ ଆଉ ସେ ଲୋକ ହିସାବରେ, ବ୍ୟକ୍ତି ହିସାବରେ ରାଗଟାକୁ ରଖିବାନି, ଚେଷ୍ଟା କରିବା ସେ ରାଗଟାକୁ ଛାଡ଼ିଦେବା ପାଇଁ। ଏଇଭଳି ଭାବରେ ଆମେ ଯଦି ପ୍ରୟାସ କରିବା ତାହେଲେ ଧୀରେ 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 ରାଗଟାକୁ ଆମେ ନିଜ କଣ୍ଟ୍ରୋଲକୁ ବା ନିଜ ଅଧୀନକୁ ଆଣିପାରିବା। ଧରନ୍ତୁ ଆମେ କୌଣସି ଜାଗାରେ ଅଧିକ ପରିମାଣରେ ରାଗି ଯାଉଛେ, ସେଠି ଆମେ କ'ଣ କରିବା? ଇମିଡ଼ିଏଟଲି ସେ ଜାଗାକୁ ପରିତ୍ୟାଗ କରିବା ବା ସେଇ ଯେଉଁ ପରିସ୍ଥିତି ଯୋଗୁଁ ଆମର ଏଠି ରାଗଟା ଉତ୍ପନ୍ନ ହେଇଛି ସେ ପରିସ୍ଥିତି ଠାରୁ ଯଥାସମ୍ଭବ ଆମେ ଦୂରେଇ ଯିବାକୁ ଚେଷ୍ଟା କରିବା।
ଦ୍ୱିତୀୟ କଥା ହେଉଛି, ଯେତେବେଳେ ବି ଆମକୁ ଅଧିକ ଜୋରରେ ରାଗ ଆସୁଛି, ସେତେବେଳେ ଆମେ କୌଣସି ଡିସିସନ୍ ନେବାନି ବା କିଛି କଥା କାହାକୁ କହିବା ପୂର୍ବରୁ ଆମେ ଭଲ ଭାବରେ ଆଉଥରେ ଚିନ୍ତା କରିବା ଯେ ନାଇଁ, ମୁଁ ବର୍ତ୍ତମାନ ରାଗିଛି, ମୁଁ ଯଦି କିଛି କଥା କହିବି ବା କାହାକୁ କିଛି ବ୍ୟବହାର କରିବି, କିଛି କାମ କରିବି, ସେଇଟା ହୁଏତ ଭୁଲ ହେଇଯାଇପାରେ। ସେଥିପାଇଁ ବହୁତ ପରିମାଣର ରାଗିଥିବା ଅବସ୍ଥାରେ ଆମେ କେବେ ହେଲେ କୌଣସି ପଦକ୍ଷେପ ନେବା ନାହିଁ। ଯେତେବେଳେ ଅଧିକ ରାଗ ଲାଗୁଛି, ଆମେ ଶାନ୍ତ ହେବା ପାଇଁ ତା'ର ମୂଳ ମନ୍ତ୍ର ହେଉଛି ଆମେ ଚୁପ୍ ହେଇକରି ରହିବା, ସେ ସ୍ଥାନ ପରିତ୍ୟାଗ କରିବା, ଥଣ୍ଡା ପାଣି ମଧ୍ୟ ପିଆଯାଇପାରେ ସେହି ସମୟରେ। ଏବଂ ଯେତେବେଳେ ବି ରାଗ ଆସୁଛି, ସେତେବେଳେ ଆମେ ପଜିଟିଭ୍ ଜିନିଷ ମଧ୍ୟ ଚିନ୍ତା କରିପାରିବା। ତା ଛଡ଼ା ଆମେ ରାଗକୁ, ଆମର ଯେଉଁମାନଙ୍କର ବାରମ୍ବାର ରାଗ ଆସିଯାଉଛି, ସେ ରାଗକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଗୋଟେ ବୈଦିକ ମନ୍ତ୍ର ରହିଛି, ସେଇ ମନ୍ତ୍ରଟିକୁ ଆମେ ଯଦି ଜପ କରିବା ତାହେଲେ, ଏବଂ ଗୋଟିଏ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ଯଦି ଆମେ ଫଲୋ କରିବା, ତାହେଲେ ଆମର ରାଗ ଖୁବ୍ କମ୍ ସମୟରେ କମିଯାଇପାରିବ ଏବଂ ଧୀରେ ଧୀରେ ଆମକୁ ଯେଉଁ ରାଗ ଆସୁଛି ସେଇଟା ମଧ୍ୟ ଧୀରେ ଧୀରେ କମିଯିବ। ଆମେ ଗୋଟିଏ ପାତ୍ରରେ କିଛି ଜଳ ନେବା ଏବଂ ସେହି ଜଳକୁ ଗୋଟିଏ ମନ୍ତ୍ର ସାହାଯ୍ୟରେ 21 ଥର ଅଭିମନ୍ତ୍ରିତ କରିବା। ଆଉ ସେଇ ମନ୍ତ୍ରଟି ହେଲା ଓମ୍ ଶାନ୍ତଂ ପ୍ରଶାନ୍ତଂ ସର୍ବକ୍ରୋଧ ପ୍ରଶମତି ସ୍ୱାହା, ଓମ୍ ଶାନ୍ତଂ ପ୍ରଶାନ୍ତଂ ସର୍ବକ୍ରୋଧ ପ୍ରଶମତି ସ୍ୱାହା, ଓମ୍ ଶାନ୍ତଂ ପ୍ରଶାନ୍ତଂ ସର୍ବକ୍ରୋଧ ପ୍ରଶମତି ସ୍ୱାହା। ଏଇଭଳି ଭାବରେ 21 ଥର ମନ୍ତ୍ରଟି ପଢ଼ି ସେହି ଜଳକୁ ଅଭିମନ୍ତ୍ରିତ କରି ସେହି ଜଳରେ ଆମେ ଯଦି ମୁହଁକୁ ଧୋଇଦେବା, ତାହେଲେ ଦେଖିବେ କିଛି କ୍ଷଣ ମଧ୍ୟରେ ଆମର ଯେଉଁ ରାଗ ବା ଯେଉଁ କ୍ରୋଧାଗ୍ନି ରହିଛି ସେଇଟା ଧୀରେ ଧୀରେ ପ୍ରଶମିତ ହେବ ଏବଂ ଆପଣ ଶାନ୍ତି ଦିଗକୁ ଅଗ୍ରସର ହେବେ। ଏହି ମନ୍ତ୍ର ମାଧ୍ୟମରେ ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖିପାରିବେ ଏବଂ ସୁଖ ଆଉ ଶାନ୍ତିରେ ଜୀବନ ନିର୍ବାହ କରିବେ। ଧନ୍ୟବାଦ।